ଚଳିତ ବର୍ଷ ବନ୍ୟାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକରା ପଞ୍ଚାୟତର ଚଣ୍ଡୀଛକଠାରେ ଘାଇ ସୃଷ୍ଟି ହୋଇ ଗାଁକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ବନ୍ୟା ପାଣି କମିବାକୁ ଏକ ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଘାଇ ମରାମତି କରାଯାଇ ନାହିଁ। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବନ୍ୟାରେ ଧାନକେରା ପଞ୍ଚାୟତର ଚାଷ ଜମି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଡେଲାଙ୍ଗ ଅଞ୍ଚଳର ଅନ୍ୟ ଅଞ୍ଚଳକୁ ରିଲିଫ ଦିଆଯାଇଥିବା ବେଳେ ଧାନକେରା ପଞ୍ଚାୟତକୁ ରିଲିଫ ଯୋଗାଇ ଦିଆଯାଇ ନାହିଁ। ଏହାର ପ୍ରତିବାଦ କରି ଧାନକେରା ପଞ୍ଚାୟତର ମଝିପଡ଼ା, ପାଞ୍ଚପଣ, ଏଗାରପଣ, ହଳଦୀଗୋରଡ଼ା ଏବଂ ନଈକୂଳ ପାଟଣା ଆଦି ଅଞ୍ଚଳର ବାସିନ୍ଦା ରିଲିଫ ସହାୟତା, ଚାଷ କ୍ଷୟକ୍ଷତି ଏବଂ ଘାଇ ମରାମତି ଇତ୍ୟାଦି ଦାବି କରି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏ ବାବଦରେ ସ୍ଥାନୀୟ ବିଡିଓ, ତହସିଲଦାର, ବିଧାୟକ ଏବଂ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରତିକାର କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ଧାରଣା ସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଡେଲାଙ୍ଗ ତହସିଲଦାରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଦିଆଯାଇ ନଥିବା ବେଳେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଗ୍ରାମବାସୀ ଧାରଣାରେ ବସିବେ ବୋଲି କହିଛନ୍ତି। ସରପଞ୍ଚ ମଧ୍ୟ ଧାରଣାଗତ ବିପନ୍ନଙ୍କ ସହିତ ସାମିଲ ହୋଇ ପ୍ରଶାସନିକ ଅଧିକାରୀଙ୍କୁ ଅପେକ୍ଷା କରିଥିବାର କହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବୁଗଲି ନ୍ୟୁଜ୍।